ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ। ଆମେ ବି ସଭେ ବହୁତ ଭଲରେ ଅଛୁଁ। ତ ଏଇଟା ଦେଖ, ସକାଲୁ ସକାଲୁ ଉଠୁନ୍ କି ମୁଇଁ ଘର ଘୁରା ବନ୍ଧେଇ କରି ତାପରେ ଦ୍ୱାରକେ ଟିକେ ବନ୍ଧେଇ ଦଉଛେଁ। ଆଉ ଦ୍ୱାର ବନ୍ଧେଇକିରି ତାପରେ ଖୁଇଲ୍ ଆଡ଼କେ ଯିମି ବନ୍ଧାବାର୍ ଲାଗି। ଟିକେ ଜଲ୍ଦି ଉଠ୍ସି କିନି ବୋଲେ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଥିବା ବେଲକେ କିନି ପହେଲା ମୁଇଁ ଇଆଡ଼ର୍ ଘର ଦ୍ୱାରକେ ବନ୍ଧାସି। ଆଉ ଯେତେବେଲେ ଟିକେ ଉକିଆ ହେଇଯିସି ହେଲେ ମୁଇଁ ସିଆଡ଼କେ ଯାଏସିଁ, ଖୁଇଲ୍ ବନ୍ଧାସି, ପର୍ଛି ମାନେ ଯେନ୍ ଅଛି ବରଣ୍ଡା ସେଟା ମାନେ ବନ୍ଧେଇ ବୁନ୍ଧା ଦେସି। ଆଉ ତାପରେ ଖୁରିଗିନା ଯେନ୍ ଦିନ ମାଞ୍ଜିଥିମି ତ ଠିକ୍ ହେ, ଯେନ୍ ଦିନ ନା ମାଞ୍ଜିଥିମି ଫିର୍ ଆସିକିରି ଖୁରିଗିନା ମାଞ୍ଜସି। ତ ସକାଲର୍ ବାସି କାମଟା ତ ହେନ୍ତି ବି ବହୁତଟେ କରବାର୍କେ ପଡ଼୍ସି ଆଉ ବହୁତ ଟାଇମ୍ ହେଇଯିସି କରତେ କରତେ। ତାପରେ କ୍ରିଷ୍ଣାକେ ବଟାବାର୍ ଯୁଗାଡ଼ କରସି। ହେସି ବେଲେ ଗାଧି ପକାସି ଯେନ୍ ଦିନ ଯେନ୍ତା ସକାଲୁ, ଆଉ ନାଇଁ ହେ ବେଲେ ଫେର୍ ଗାଧସି କ୍ରିଷ୍ଣାକେ ବଟେଇ କରି। ତ ହେନ୍ତା କଥା ଏ। ଆଉ ଆମେ ଯେତେବେଲେ ପଢ଼ୁଥିଲୁ, ଆମର୍ ଟିଫିନ୍ର ଝଞ୍ଝଟ ନାଇଁ ଥାଇ ମା ବୁଆମାନଙ୍କୁ। ଆରାମସେ ଆମେ 10 ବଜେ ଖାଇକିରି ସ୍କୁଲ ଯାଉଥିଲୁ ଆଉ ଦ୍ୱିପହରେ ଫେର୍ ପାଖେ ଆଖେ ସ୍କୁଲ ଥିବା ବେଲେ ତ ଖାଇକି ଆସୁଥିଲୁ। ଆମର୍ କଥା ମୁଇଁ କହେମି ବେଲେ ଆମେ କେବେ ବି ସ୍କୁଲନୁ ଖାଇକି ଆସୁନାଥାଇ ଆଉ କେବେ ବି ପଇସା ନେଇକିରି ବି ଆମେ ନାଇଁ ଯାଉଥାଇ, କାଏଁଯେ କି ନେବାର୍ ଲାଗି ପଇସା ହେବାର୍ କଥା ବି। ତ ଆମର୍ ଘରେ ପଇସା ହେନ୍ତା ନାଇଁ ଥାଇ, କେବେ ବି ଆମେ ପଇସା ନେଇକିରି ସ୍କୁଲକେ ନାଇଁ ଯାଉଥାଇ। ଆଉ ମୋର୍ ସାଙ୍ଗ ଗୋଟେ ଥିଲା, ଯାହାର୍ ସାଙ୍ଗେ କି ମୁଇଁ ବହୁତ ବହୁତ ମାନେ କାଣା କହେମି, ବେଷ୍ଟ ଫ୍ରେଣ୍ଡ କହିଲେ ଚଲେ। ସେ ମୋର୍ ସବୁ ଦୁଃଖେ ସୁଖେ ମୋର୍ ସବୁଥି ସେ ସାଥ୍ ଦେଇଛେ। ଆଉ ମୁଇଁ ଯେବେ ବି ଯିବି କିନି ମାନେ ସ୍କୁଲ ତା ମାନେ କିଛି ପଇସା ପତର୍ କି ଖାନା ପିନା ନେଇକରି ନାଇଁ ଯାଇଥିମି ଆଉ ତାପନେ ପଇସା ଧରିକି ଯାଇଥିବା ନା, ତ ସେ ମତେ କିନି ତାର୍ ପଇସା ଥି ଖୁଆଏ। ଆଉ ତାପନେ ସାଇକେଲ୍ ଥି ଯାଏ ସବୁଥର। ତାର୍ ପାଖେ ସାଇକେଲ୍ ଥିଲା, ବାକି ମୋର୍ ପାଖେ ସାଇକେଲ୍ ନାଇଁ ଥାଇ। ଆଉ ତାର୍ ପଛ୍ ଆଡ଼େ ବସବାର୍ କେ ସେ କାଣା କହେସନ୍ କି ଜାଗା ନାଇଁ ଥାଇ। ତ ସେ କେନ୍ତା କରେ ନା, ମୋର୍ ସାଙ୍ଗେ ସାଇକେଲ୍ ବି ଧରିଥାଏ ଆଉ ମୋର୍ ସାଙ୍ଗେ ଚାଲି ଚାଲି ଯାଏ। ତ ହେ ସବୁ ଜିନିଷ୍ ମୁଇଁ ସୋର୍ କର୍ସି। ଆଉ ହେଟାକେ କହେସନ୍ ନାଇକେଁ ଅସଲି ମିତ୍ରତା ଯେନ୍ଟାକି କୁହାଯାଏସି। ହେନ୍ତା ତ ମିତ୍ର ଆମର୍ ଲାଇଫ୍ରେ ବହୁତ ଲୋକ୍ ଆଏସନ୍, ଯାହାକି ଆମେ ସାଙ୍ଗ କହେସୁଁ। ବାକି ହେଇଟା କେତେବେଲେ କେନ୍ତା ଗୁଟେ ଗୁଟେ ଜଣେ ଜଣେ ମନେ ରହିଯାଇସନ୍, ଯେନ୍ମାନେ କି ସଚ୍ଚା ସାଙ୍ଗ ଯେନ୍ମାନଙ୍କୁ ଆମେ କହିପାର୍ମା। ତ ହେନ୍ତା ବେଲେ ସେ କିନି ହେନ୍ତା ଛୁଆ ଦିନର୍ ସାଙ୍ଗ ଏ ମୋର୍, ଆଉ ଆମର୍ ଗାଁର ହିଁ ଏ। ବେଲେ କିନି ହେନ୍ତା କରେ, ମାନେ ଯେବେ ବି ଯାଏ କିନି ମୋର୍ ସାଙ୍ଗେ ସାଇକେଲ୍ ଧରିଥିବା, ସାଇକେଲ୍କେ ବି ଢୁଲେଇ ଢୁଲେଇ କରି ମୋର୍ ସାଙ୍ଗେ ଚାଲି ଚାଲି ଯିବା। ତ ହେନ୍ତା କଥା। ତ ତାପରେ ଯେତ୍କି ଟଙ୍କା ପଇସା ମାନେ ତାର୍ ବାପା ରେଲୱେରେ ଚାକିରି କରୁଥିଲେ କିନି, ବେଲେ ହେଥିର୍ଲାଗି ତାର୍ ପାଖେ ସବୁବେଲେ ପଇସା ଥାଏ। ଆଉ ଆମର୍ ତ କେତେ ଗୁଲଗୁଲା ଥି ଆମେ ଚଲୁଥାଉଁ, ତ ଆମର୍ ପାଖେ ପଇସା ନାଇଁ ଥାଏ ବେଲ୍କେ ସେ କିନି ମତେ ସବୁବେଲେ ଖୁଆଏ। ସେ ଯେତ୍କି ଟଙ୍କାର ଖାଇବା, ମତେ ହେତ୍କି ଟଙ୍କାର ଖୁଆବା। ତ ମୁଇଁ ହେ ସବୁ ଜିନିଷ୍ କେବେ ଭୁଲି ନି ପାରେ। ଯିଏ ମୋର୍ ସାଙ୍ଗେ ଯେନ୍ଟା ବି କରିଥିସି ନା, ମୁଇଁ ମରିଯିବାର୍ ତକ୍ ନାଇଁ ଭୁଲେ ସେଟା। ଆଉ ମୁଇଁ ଯଦି ତାକର୍ କାମେ କେବେ ଆସିପାରମି ବେଲେ ନିଜକେ ବହୁତ ମାନେ ଏଇଟା ଭାବବି। ଆମର୍ ଲାଇଫ୍ରେ ଜଣେ ଜଣେ ଏନ୍ତା ଥିସନ୍ ନାଇକେଁ, ସବୁଦିନର୍ ଲାଗି ମନେ ରହିଯିସନ୍ ଆଉ ମନ୍ ଥି ରହିଯିସନ୍। ତ ହେନ୍ତା ଅଛନ୍ ଦୁଇ ଚାରି ଲୋକ୍, ବେଶୀ ତ ନାଇଁନ, ଚାର୍ କହିଲେ ବି ବେଶୀ ହେଇଯିବା। ହେନ୍ତା ଦୁଇ ଲୋକ୍ ତିନ୍ ଲୋକ୍ ଅଛନ୍ ମୋର୍ ଲାଇଫ୍ରେ, ଯିଏ କି ସବୁବେଲେ ମୋର୍ ମନ୍ ଥି ରହେସନ୍। ସେ ତାକର୍ କେବେ ବି ଏହସାନ୍ ମୁଇଁ ଭୁଲି ନି ପାରେ, କେବେ ବି ତାକର୍ ମାନେ ଉପକାରଟା ମୁଇଁ କେବେ ଚୁକେଇ ନାଇଁ ପାରେ। ତ ହେନ୍ତା ଆପଣମାନେ ବତାବେ, ଆପଣମାନଙ୍କର୍ ଲାଇଫ୍ରେ ହେନ୍ତା କେହି ଅଛନ୍ କେଁ? ତ ହେନ୍ତା କଥା ଏ। ସକାଲୁ ଏଇଟା ଦେଖ, ବନ୍ଧା ଚତରା କଲି। ଆଉ ଇଆଡ଼ଟା ଏଇଟା ଦୁଇଟା ବାରଣ୍ଡା ଏ, ଯେନ କି ଆମର୍ ଗାଡ଼ି ଗୁଡ଼ା ରଖ୍ସୁଁ। ଆଉ ନେଇକେ ଇନ ଭାଡ଼ା ଦେଇଥିଲୁ, ବାକି ଏଥର ଭାଡ଼ା ନାଇଁ ରହେବାର୍। ଆପଣମାନଙ୍କର୍ ଭିତରୁ ଯଦି କେହି ସରିଆର କି ଆଖର୍ ପାଖର୍ ଅଛ, କାହାକେ ଭାଡ଼ା ଦରକାର ବେଲେ ଆମର୍ ଘରକେ ଆସ୍ବ ଆଉ ଆମେ ଦେମୁ ଭାଡ଼ା। ତ ଏନ୍ତା କଥା, ଭାଡ଼ା ଦେଲେ କାଣା ହେସି ନା, କିଛି କିଛି ପଇସା ଆସୁଥିଲେ କେନ୍ ଆଡ଼େ ଗୁଟେ କରି ହେସି। ତ ହେଥିର୍ଲାଗି ଖାଲି ଯିବାର୍ ନୁହେଁ। ମୁଇଁ ହେଥିର୍ଲାଗି ତାକୁ ବି କହୁଛେଁ, କହେବ କିଏ କିଏ ରହେବେ ହେଲେ ବୋଲିକରି, ଭଲ୍ ଲୋକକେ ଯେନ୍ତା କି ପଇସା ପତର୍ ମାସ୍କ ମାସ୍ ଦେଇପାରବେ ହେନ୍ତା। ଆଉ ନାଇଁ ଭଲ୍ ଲାଗେ ଭାଡ଼ା ରହିଥିବେ, ତାକର୍ ସାଙ୍ଗେ କ୍ଲୋଜ୍ ହେଇଯିବ, ତାପରେ ପଇସା ପତର୍ ଅସୁବିଧା ହେଲେ ବି କହି ନାଇଁ ହୁଏ। ତ ଟିକେ ମାନେ କାଣା କହେମି, କହେସନ୍ ନାଇଁ କେଁ, "घोड़ा अगर घास से दोस्ती करेगा तो खाएगा क्या?" ତ ହେନ୍ତା କିଛି କଥା ହେଇଯାଏସି ତାପରେ। ତ ଏଇଟା ଦେଖ, ମୁଇଁ କିନି ଗାଧି ବୁଡ଼ି ପକାଲି, ଏଇଟା ନାଇଟିଟେ ପାଲଟି ଦେଲି ଏଚକା। ଆଉ ଏ ନାଇଟିଟା ଯଦି ଆପଣମାନଙ୍କୁ ଦରକାର ଅଛି ବେଲେ ପ୍ରଡ଼କ୍ଟକେ କ୍ଲିକ୍ କରିବେ, ପ୍ରଡ଼କ୍ଟରେ ମୁଇଁ ଦେଇ ଦେଇଛେଁ। ମୋର୍ ଭିଡ଼ିଓର ଟାଇଟଲ୍କେ କ୍ଲିକ୍ କରିବେ ବେଲେ ଆପଣମାନଙ୍କୁ ପ୍ରଡ଼କ୍ଟ ଆଉ ଡିସ୍କ୍ରିପ୍ସନ୍ ଦୁହିଟା ଦେଖିଯିବା। କେତେ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ମାନେ ବି ଦେଇ ଦେଇଛେଁ ସେଥିରେ। ଆଉ ମୁଇଁ ଯେନ୍ଟା ବି ୟୁଜ୍ କରସି, କୁକର୍ନୁ ଗ୍ୟାସ୍ନୁ ସବୁ ଜିନିଷ୍ ମୁଇଁ ସେନ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକରି ଆପଣମାନେ ଦେଖିପାରିବେ ଫ୍ଲିପକାର୍ଟରୁ। ଆଉ ୱିସଲିଂ କହିକିରି ବି ଗୁଟେ ଅଛେ, ଦେଖବ, ସେନ ଶାଢ଼ୀ ମାନେ ବି ମୁଇଁ ଟ୍ୟାଗ୍ କରିଦେଇଛେଁ। ପିଓର ମାଦୁରାଇ କଟନ୍ ଶାଢ଼ୀ ମାନେ, ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀ ମାନେ, ଯେନ୍ଟାକି ବହୁତ ବଢ଼ିଆ। ମିଶୋରେ ତ ହେନ୍ତି ବି ରେଟ୍ କମ୍ ଥିସି, ଆପଣମାନେ ଜାନିଛନ୍। ତ ସେଥିରଟା ବି ଅଛି। ଆଉ ଫ୍ଲିପକାର୍ଟରେ ସବୁ ମୋର୍ ଖୁରିଗିନା, ବାସନ ବର୍ତନ ଯାହା ଅଛି ସବୁ ଟ୍ୟାଗ୍ କରାହେଇଛେ। ଆପଣମାନେ ପଚରଉଥିସନ୍, ସେଟା କେନୁ ଘିନଲ, ସେଟା କେନୁ ଘିନଲ। ମୁଇଁ ଯେନ୍ ସିଲ୍ ଶିଲ୍ପା ନାଇଁ ଘିନିଛେ ପୁଚକୁଟା, ହେ ପୁଚକୁଟା ବି ହେଥିରେ ଟ୍ୟାଗ୍ କରିଦେଇଛେଁ। ଯାଇକରି ଦେଖି ପକାବେ, ଟାଇଟଲ୍କେ ଛିଇଁଲେ ମୋର୍ ଡିସ୍କ୍ରିପ୍ସନ୍ ଆଉ ପ୍ରଡ଼କ୍ଟ ଦିଖବା। ତ ଦେଖ, ଏଇଟା ମୁଇଁ ଦାଏଲ୍ ବସେଇ ଦେଇଛେଁ। ଆଉ ନାଇଟିଟା ଏତେ ବଢ଼ିଆ ଲାଗୁଛେ ଯେ ଆଉ କାଣା କହେମି, ପୁରା ପାତଲ ଏ। ଆଉ ଖରା ମାସର୍ ଲାଗି ପୁରା ବେଷ୍ଟ ଅଛି। ଅଧାତିଆ ରାନ୍ଧି ରୁନ୍ଧା ସାରି କରି ମୋର୍ ଛୁଆ ତ ରାନ୍ଧିକି ଦିଏ ନାଇଁ, ବହୁତ କଷ୍ଟେ ମୁଇଁ ରନ୍ଧାବଢ଼ା କରସି। ଆମର୍ ଏମାନଙ୍କୁ ଟିକେ ଦେଖ କହିଲେ ବି ନାଇଁ ଦେଖନ୍, ପଲାସନ୍।
ଇଟା ଆମେ କିନି ଦାଏଲ୍ ଭାତ ଇଟା ବସେଇ ଦେଇଛୁଁ, ଦାଏଲ୍ ଭାତ ହେଲାନ, ଦାଏଲ୍ ଟିକେ ବସେଇ ଦେଇଛେଁ। ଆଉ ବାବୁ କାନ୍ଦଲା, ଶୁଆଲେ ବି ଶୁଇବାର୍ ନାଇଁ ପୁଚୁଡ଼ୁଟା। ତ ଇନ ମୁଇଁ ଘାଏ ବସିଛେଁ। ଆମର୍ ଇନୁ ବସିକରି କିନି ସିଧା ରୋଡ଼ ଦିଖ୍ସି। ତ ଆମେ ଦେଖୁଛୁଁ ଦୁଇ ମା ପୁଅ, କୁକୁର, ବିଲେଇ, ମାକଡ଼। ଗୁର୍ଦୁଟେ ମାକଡ଼ ବି ଆସିଥିଲେ। ଆମର ଇନ କେତନିଟେ ବେନ୍ଦ୍ରା ଆଏସନ୍ ଆଉ କୁକୁର ମାନେ ବି ଆଉଛନ୍। ତ ଆମର୍ ବାବୁ ଖୁସ୍ ହଉଛେ ଦେଖି ଦେଖି କରି। ତାର୍ ବାପା ବଜାର ଯାଇଛନ୍। ଆଜ୍ ଶୁକ୍ରବାର ଏ, ଆଉ ଏଇ ଭିଡ଼ିଓଟା କିଏ ଜାନେବା ଲେଟ୍ ହେଇଯାଉଛି କେନ୍ତା। ଆଉ ଦେଖ, କାଁ ହେଲା? ହେଦେ କୁନ୍ଥେଇ ପକାସି। କାଁ ହେଲା ଦେଲା? ଆଜି ନା ଗଧାଏଁ ବାବୁକେ, ପୁଛାପୁଛି କରିଦେମି। ରାତି ଟିକେ ତପଲା ତପଲା ଲାଗୁଥିଲା ତାର୍ ଦେହଟା। କ୍ରିଷ୍ଣାର ବି ଦେହ ଟିକେ ତପୁଥିଲା ଆଉ ତାରଟା ବି। ଆମର୍ ବାବୁର ଲିଟି ଦେଖ, ଇଦେ ଲିଟି, ଏଦେ ଲିଟି, ଏଦେ ଲିଟି।
ଆଜକା ଶୁକ୍ରବାର ଥିଲା, ଇ ଭିଡ଼ିଓଟା ଯେନ୍ ଦିନ ମୁଇଁ ଦେଲି। ତ ଆପଣମାନେ ତ ଜାନିଛନ୍, ଶୁକ୍ରବାର ଦିନ ଆମର୍ ଇନ ବଜାର ବସ୍ସି। ତ କ୍ରିଷ୍ଣାର ବାପା ଏଇଟା ମାଛ୍ ଆନିକିରି ଆସିଥିଲେ ଦେଖ, ଆଉ କାତିବାଲା ମାଛ୍ ଥିଲା, ବହୁତ ବହୁତ ବଢ଼ିଆ, ପୁରା ଫ୍ରେଶଟା ଥିଲା। ତ ଏଇଟାକେ ମୁଇଁ ବଢ଼ିଆ ସେ ଧୋଇ ଧୁଆ କରି ତାପରେ ଏଇଟାକେ ମୁଇଁ ହଳଦୀ ଆଉ ନୁନ୍ ଦେଇକରି ସାନି ଦେମି। ମତେ ଇ ଗୁଟେ ମାଛ୍ ପିସ୍ଟା ବଡ଼ଟେ ଲାଗଲା, ତ ଏଇଟାକେ ମୁଇଁ ଫିର୍ କାଟ୍ମି। ମୋର୍ ଚକୁ ପୁରା ବନିଛି ଧାରଦାର ପୁରା, ଦେଖ କେତେ ମସ୍ତ ଏଇଟା କଟେଇଗଲା। ଆଉ ତାରପରେ ମୁଇଁ ବିସର ବିସର ହାତ ହଉଥିବ ବୋଲେ ଦେଖବ, 17 ଘାଏ ଧୋଇବାର୍କେ ପଡ଼୍ସି ନାଇକେ, ଏନ୍ତା ଝୁରି ଶିକାର କରବ ବୋଲେ। ତ ଏଇଟାକେ ମୁଇଁ ଫିର୍ ଧୋଇ ଧୁଆ ହେଇକରି ଚକୁ ଚୁକା ସବୁକେ ଧୋଇ ଧୁଆ ଦେମି। ଆଉ ତାରପରେ ଏଇଟାକେ ମୁଇଁ ଫ୍ରାଏ କରମି। ଆଉ ମାଛ୍ ଫ୍ରାଏ କରବାର୍ ଲାଗି ଲୁହା କଢ଼େଇ ବେଷ୍ଟ ଏ, ଯେନ୍ଟାକି ମୋର୍ ପାଖେ ଅଛି। ତ ଆପଣମାନେ ପଚରଉଥିଲେ କେନୁ ଆନଲ କାଣା ବୋଲି, ଅନଲାଇନ୍ରୁ ଆନିଛେଁ, ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଦେଖି ପକାବ। ଦେଖ, ଏଇଟା ମାଛ୍କେ ମୁଇଁ ବଢ଼ିଆ ସେ ମାନେ ଏଇଟା କରିଦେଲି ନୁନ୍ ଆଉ ହଳଦୀ ଦେଇକରି। ଆଉ ମାଛର କେନ୍ ପିସ୍ଟା ବେଶୀ ଭଲ୍ ଲାଗ୍ସି, ଆପଣମାନଙ୍କୁ କମେଣ୍ଟ କରିକିରି ବତାବେ। ମତେ ତ ମାଛର କିନି ଲେଞ୍ଜ ଭଲ୍ ଲାଗ୍ସି, ମୁଇଁ ଲେଞ୍ଜ ଖାଏସି। ଆଉ ତାର୍ ବାପା ବି ଏଥର ମୋରଟା ଦେଖା ସୁଖା କିନି ସେ ଫେର୍ ଏଥର ଲେଞ୍ଜ ଖାଇ ବସିଲେନ। ତ ମତେ କହେସନ୍ କି ତୁମେ, ମୁଇଁ କହେସିଁ ମତେ ଦେବ, ମୁଇଁ ଖାଏମି ଲେଞ୍ଜ, ମୁଇଁ ତମକୁ ଦିଏ ନାଇଁ କହିକିରି। ଆଉ ତାହାକୁ କହେସିଁ କି ଦୁଇଟା ଲେଞ୍ଜ ନେଇକରି ଆଇବ କହିକିରି। ତ ସେ କହେସନ୍, ଗୁଟେ ମାଛର ଦୁଇଟା ଲେଞ୍ଜ କେନୁ ପାଏବା ଯେ ଦେବା କହେସନ୍। ଗୁଟେ ମାଛ୍କେ କଟେଇକିରି ଆନିଛେ ତ ଦୁଇଟା ଲେଞ୍ଜ କେନୁ ଆନ୍ମି କହେସନ୍। ତ ହେନ୍ତା ଦୁହି ଲୋକ ଘାଏ ଘାଏ ହସି ପକାସୁଁ ଫେର୍ ଗାଏଲ୍ ଝଗର୍ ହେଲା ବାଗିର୍, ପୁରା ଘିଚା ଟନା ଛୁଆମାନଙ୍କର୍ ବାଗିର୍। ତ ଏଇଟା ଦେଖ, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ମସଲା। ମସଲାରେ ମୁଇଁ ଦେଇଛେଁ ସୁରସୋ, ଜିରା ସମାନ ସମାନ ଭାଗରେ ଦେଇଛେଁ, ଆଉ ଲେସୁନ୍, ଅଦା, ପିଆଜ ଇଟା ମାନେ ଦେଇଛେଁ, ଆଉ ପିଆଜ କାଟିକିରି ବି ଦେମି। ତ ଏନ୍ତା କରିକିରି ମୁଇଁ ମାଛ୍କେ ରାନ୍ଧସିଁ। ଆଜିର୍ ମାଛ୍ର ଟେଷ୍ଟଟା କାଣା କହେମି, ଏତେ ଟେଷ୍ଟି ଲାଗୁଥିଲା ଯେ। ଦେଖ, ଏଇଟା ମୋର୍ ଲୁହା କଢ଼େଇରେ ମୁଇଁ ଏଟାକେ ଫ୍ରାଏ କରୁଛେଁ। ଆଉ ଲୁହା କଢ଼େଇରେ ତ ଆପଣମାନେ ଜାନିଛନ୍, ଲଟକା ଲୁଟକି କିଛି ନାଇଁ, ନନଷ୍ଟିକ୍ର କାମ କରସି। ବାକି ଏତ୍କି ଏ ଯେ କିନି କିଛି ବି ରାନ୍ଧିକିରି ଆପଣମାନେ ଲୁହା କଢ଼େଇରେ ରଖି ନାଇଁ ଦେବେ, ଉଲଚି ଦେବେ, ନା ତ କିନି ଲୁହାର ଟିକେ ବାସ୍ନାଟା ପଲେଇ ଆଏସି। ତ ହେଥିର୍ଲାଗି ଆଉ ପ୍ରାୟ ଖଟା ଖଟିଟା ମାନେ ତ ବିଲକୁଲ ବି ରଖ୍ବେ ନାଇଁ, ଭଲ୍ ନୁହେଁ ସେ। ତ ହେଥିର୍ଲାଗି ମୁଇଁ କିନି ରାନ୍ଧସିଁ କି ଲୁହା କଢ଼େଇରୁ ଉଲଚି ଦେସି ମସ୍ତ, ଆଉ କଢ଼େଇକି ମାଞ୍ଜିକରି ରଖିଦେସି। ତ ଏଇଟା ଦେଖ, ମୁଇଁ ପହେଲା ମସଲା ଥି ପାତଲଘଣ୍ଟାକେ ଭାଜିଦେଲି, ତାପରେ ସୁରସୋ ବେସାରକେ ଦେଲି, କାଏଁଯେ ସୁରସୋ ବେସାରଟା ଟିକେ ବେଶୀ ଭାଜି ହେଲେ ପିତା ଲାଗ୍ସି। ତ ଏଇଟାକେ ମୁଇଁ ବଢ଼ିଆ ସେ ପାତଲଘଣ୍ଟାଟା ବିଲ୍ଲା ତକ୍ ମୁଇଁ କରିଦେଇଛେଁ। ତାପରେ ମାଛ୍କେ ବି ଦେଇ ଦେଇଥିଲି। ଦେଖ, ଏଇଟା ରେଡ଼ି ହେଇଗଲା। ଆଉ ଭଜା କରିକିରି ମୁଇଁ ଦୁହି ଛୁଆ ଲାଗି ଟିକେ ଉଲଚି ଦେଇଛେଁ। ମୁଇଁ ମାଛ୍ ଟିକେ ଟିକେ ଦେସି, ବାବୁକେ ବି ଦେସି ଆଉ କ୍ରିଷ୍ଣା ବି ଖାଏସି। ତ ଏଇଟା ରେଡ଼ି ହେଇଗଲା ମୋର୍ ମାଛ୍ ତରକାରୀ। ଆପଣମାନେ ବତାବେ ଭଲ୍ ହେଇଛେ କି ନାଇଁ। ତାର୍ ପରେ ଇଟା ଚାହା ଟିକେ ଅଗଲି ଯାଇଥିଲା, ଭାବଲି ଟିକେ ଢୁକେ ମାରିଦେସି କହିକିରି। ଆଉ ଚାହା ଏନ୍ତା ଅଗଲି ଥିଲେ ମୁଇଁ ତପେଇ ତପା କରି ପିଇଦେସି। ତାର୍ ପରେ ଦୁଇପହର ଟାଇମ୍ ଥିଲା, ଦେଖ ବାବୁକେ ଖୁଏଇ ପିଏଇକିରି ଶୁଏଇଦେଲି।
ଫ୍ରେଣ୍ଡସ୍, ଇହାଦେ କ୍ରିଷ୍ଣା ଆସ୍ଲା ସ୍କୁଲରୁ, ଆଉ ଇହାଦେ ଯାଉଛେଁ ତାକେ ଗଧାମି। ମୋର୍ ସଲାଦ୍ର ବି ଟିକେ ବ୍ୟବସ୍ଥା କରସି। ଗଧେଇ ଦେବ ତାକେ ତୁମେ, ମୁଇଁ ସଲାଦ୍ କାଟେ।
କ୍ରିଷ୍ଣା ଆସ୍ଲା, ବାବୁ ତ ଶୁଇଛେ, ତ କ୍ରିଷ୍ଣାକେ ତାର୍ ବାପା ଗଧଉଛନ୍। ତ ମୁଇଁ ଏଇଟା ତୁନ୍ ଶାଗ୍ ନେଇକରି ଆସିଥିଲେ। ଆଜ୍ କିଛି ବି ହେନ୍ତା ଆନି ନାଇଁ, ଲାଉ ଆନିଛନ୍ ଆଉ ବାସ୍ ମାଖନ୍ ଛୋଟ୍ଟେ ଆନିଛନ୍। ଫୁଲକୋବିଟେ ଆନିଥିଲି ଯେ ପୋକ୍ ସର୍ ସର୍ ମୁଇଁ ଫିକ୍ଲି ଫେର୍ ଫୁଲକୋବିକେ। ଆଉ ତାପରେ ମୁଇଁ ଏଇଟା ସଲାଦ୍ କାଟିଦେମି। ଦେଖ, ଏଇଟା ବିଟ୍ ଅଛି, ଗାଜର ଅଛି, କାକିର ଅଛି। ତ ଏଇଟା ମାନେ କାଟିଦେବି। ତାର୍ ବାପାକେ ଦହି ଟିକେ ଆନବ କହିଥିଲି, ଲେକିନ୍ ପାସରି ଦେଲେ ସେ। ତ ଏଇଟା ମୁଇଁ ଯେନ୍ଟା ଅଛି ହେଟା କାଟିକିରି ସଲାଦ୍ ଟିକେ, ଏଥର ରେଗୁଲାର ଆମେ ସଲାଦ୍ ଖାଉଛୁଁ। ଆଉ ବିଶ୍ୱାସ ନାଇଁ କରବେ, ସଲାଦ୍ ଖାଇଲା ପରେ କିନି କ୍ରେଭିଂ ଯେନ୍ ହେସି କିନି, ଆମକୁ ଖାଇବାର୍ କେ ଯେନ୍ ମନ୍ ଲାଗ୍ସି, ବହୁତ ହଦ୍ ତକ୍ କମି ଯାଇଛେ। ମତେ ଖାଲି ଖାଇତି ଖାଇତି ଯେନ୍ ଲାଗୁଥିଲା ନା, ଇଥର ହେତ୍କିରି ନାଇଁ ଲାଗ୍ବାର୍ ଇ ସଲାଦ୍ ଖାଇଲା ବେଲୁ। ତ ହେଥିର୍ଲାଗି କିନି ସଲାଦ୍ ତ ହମେଶା ଖାଇବାର୍ କଥା ଭାତ ଥି, ମାନେ ଲଞ୍ଚରେ। ଆଉ ତାପରେ ଦେଖ, ଏଇଟା ବହୁତ ସାରା ଗାଜର କାଟି ଦେଇଛେଁ। ଗାଜର ଏତ୍କି କାଟବାର୍ କାରଣ ଏ କି ଆମର୍ କ୍ରିଷ୍ଣା ବହୁତ ସାରା ଗାଜର ଖାଏସି। ମତେ ତ କହେସି, ସ୍କୁଲକେ ବି ଦେବୁ ମା, ଟିଫିନ୍ ଥି ଗାଜର ଦେଇକିରି ପଠାବୁ କହେସି, ଗାଜର ହାଲବା ନାଇଁ ଦେବୁ, ଗାଜର ଦେବୁ କହେସି। ତ ହେଥିର୍ଲାଗି ମୁଇଁ କେତନି ସାରା ଏଇଟା କାଟି ଦେଇଛେଁ। ଆଉ ତାପରେ ବିଟ୍କେ ବି କାଟିଦେଲି, ଦେଖ ଏଇଟା। ଆଉ ଏଇଟା ଥାଲି ସଲାଦ୍ ଖାଇଲେ ଆଉ ଭୋକ୍ କେନୁ ଲାଗ୍ବା? ଖାଇ ଖୁଆ ଦେଲୁ। ତାପରେ ଏଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଯାଇଥିଲା, ଦେଖ, ଚାହା ବନେଇ ଦଉଥିଲି। ଆଉ ଇନ କିନି ଦୁହି ଭାଇ ବହେନ୍ ଲଢ଼ୁଥିଲେ। ସେ କହୁଛେ ବାବୁ ମତେ ମାରଲା, ସେ କହୁଛେ ପିଟଲା, ଏନ୍ତା ମାନେ ଦୁହି ପଟ ଏତ୍କି ଦିନ ଏଇଟା ଲଢ଼େଇ କରବା ଷ୍ଟାର୍ଟ କଲେନ। ତାର୍ କ୍ରିଷ୍ଣାକେ ଟିକେ ପଢ଼ଉଥିଲି ନ, ତ ବାବୁ ପଢ଼େଇକେ ହିଁ ନାଇଁ ଦଉଥେ। ଦେଖ କେନ୍ତା ରକମ କରୁଥିଲା ଯେ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ। ଆଉ ସକାଲୁ ସକାଲୁ ମୋର୍ ଘରର ହାଲତ ଦେଖ, ବହୁତ ଖରାପ ହେଇଛେ। ଆଉ ତାର୍ ବାପା କିନି କାଲ୍ ରାତି ବହୁତ ଲେଟ୍ରେ ଖାଇଲେ, ତ ସବୁ ଯେନ୍ତା କି ସେନ୍ତା ପଡ଼ିଛେ। ଏଇଟା ମାନେ ସବୁ ଇହାଦେ ସଙ୍କଲିମି। ଆଉ ଆଜକା ଆମେ ଯାଇଥିଲୁ ଚାଲବାର୍ ଲାଗି। ଏଇଟା ଦାଏଲ୍ ଅଛି ଯେନ୍ତା କି ସେନ୍ତା କି ତ ନାଇଁ ଖାଇବାର୍ ଯେ ରଖି ହେଲେ ନେସି ବୋଲିକରି ମନସ୍ଟ ନା କହନ୍। ସବୁ ତାକର୍ ଲାଗି ବୋଲିକରି କିନି ସବୁ ବର୍ବାଦ ହେସି। ଆଉ ଅଧରାତି ଆସିକରି ଖାଇବେ ତ ଇ ଲୋକକେ ବି ଉଠବାର୍ କେ ମାନେ ହଦରା ଲାଗ୍ସି ଶୋଇଥିବ ବୋଲେ। ତ ଏଇଟା ମାନେ ସବୁ ଇହାଦେ ମାଜମି ଧୁଇମି। ଆଉ ମୋର୍ ଘରେ କିନି ଖୁରି ଗିନା ରାତି ପକାବା କାରଣ କିନି ଇମାନେ ମାନେ ଲେଟ୍ରେ ଖାଇବେ, ତାପରେ ଇ ଲୋକ୍ 12 ବଜେ ଆଡ଼କେ ଖାଇବେ ହେଲେ ଆଉ ମାଞ୍ଜି ପାରବ କେଁ ଖୁରି ଗିନା? ତ ହେଥିର୍ଲାଗି ବୋଲିକିରି ମୁଇଁ ନାଇଁ ମାଞ୍ଜେ ଖୁରି ଗିନା। ନାଇଁ ତ କେତେବେଲେ ଲାଗ୍ସି ଖୁରି ଗିନା ମାଞ୍ଜବାର୍କେ? ଏଇଟା ଉସୁରିତାନି କାମଟା, ଲେକିନ୍ ତାକର୍ ଲାଗି ବୋଲିକିରି ଖୁରି ଗିନା ମାଞ୍ଜି ନାଇଁ। ହେଥି ମୁଇଁ ଏଟା ଆଜି ହଉଛି ଶନିବାର, ଆଉ କି ଜାନେ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି, କେନ୍ତା କହି ନା ପାରେ। ତ କ୍ରିଷ୍ଣା ଲାଗି ଫିର୍ ଟିଫିନ୍ ବନାମି। ଆଜ୍ ନା ଗାଧେନ, ଆଉ ପହିଲେ ସବୁ କାମ ବତା କରିନେମି, ତାପରେ ଗଧା ବଢ଼ାଟା କରମି ଲାଷ୍ଟରେ। ଫ୍ରିଜ୍କେ ଟିକେ ସଫା କରମି କହୁଛେ, ଫ୍ରିଜ୍ ବି ସଫା ନାଇଁ ହୁଏ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ପିଓର କଟନ୍ ଶାଢ଼ୀ, ସମ୍ବଲପୁରୀ ପ୍ରିଣ୍ଟର, ବ୍ଲାଉଜ୍ ପିସ୍ ବି ଅଛି ତାର ସାଙ୍ଗେ। ଆଉ ଏଇଟା ଡେଲି ୟୁଜ୍ ଶାଢ଼ୀ, ଯେନ୍ଟା କି ପିଓର କଟନ୍ରଟା ଆଏ। ଆଉ ଇହାଦେ ଖରା ମାସେ ତ ସମକୁ କଟନ୍ ଶାଢ଼ୀ ହିଁ ପିନ୍ଧବାର୍ ଥିସି। ତ ଆପଣମାନେ ବିଲକୁଲ ବି ଦେଖବାର୍ କେ ନାଇଁ ଭୁଲବେ। ଏଇଟା କିନି ମୁଇଁ ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ, ଲିଙ୍କ୍ ଅଛି, ଆପଣମାନେ ସେନୁ ଯାଇକିରି ଏଟାକେ ଦେଖିପାରବେ, ପରଚେସ୍ କରିପାରବେ। ଏଇଟା ମାଦୁରାଇ କଟନ୍ ଶାଢ଼ୀ ଆଏ, କାହିଁ ଗଲେ ଆଇଲେ ବି ଯେନ୍ତା ପିନ୍ଧି ପାରବେ। ବର୍ଡର ଅଛି ଏଥି, ବ୍ଲାଉଜ୍ ପିସ୍ ଅଛି କି ନି ଯେ ମୁଇଁ କହି ନା ପାରେ। ବାକି ଏଇଟା ବହୁତ ବଢ଼ିଆ ରେଟ୍ରେ ଆପଣମାନଙ୍କୁ ମିଲବା। ଡିସ୍କ୍ରିପସନ୍ ଚେକ୍ କରି ପକାବେ। ରଖୁଛେଁ, ଟାଟା।